ଦୀର୍ଘ 9 ମାସ କାଳ ସ୍କୁଲ ବନ୍ଦ ରହିବା ପରେ 100 ଦିନର ପାଠ ପଢ଼ା ପାଇଁ ଅନୁମତି ମିଳିଲା। ବିଶେଷ କରି ଦଶମ ଶ୍ରେଣୀ ପିଲାଙ୍କର ଯେହେତୁ ମାଟ୍ରିକ ପରୀକ୍ଷା ରହୁଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି, ଯେମିତିକି ସ୍କୁଲ ଫିକୁ ଛାଡ଼ କରାଯାଇଛି, ତା ସହିତ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ଦର୍ପଣ ପ୍ରକାଶିତ ହୋଇଛି, ଟେଷ୍ଟ ପେପର ପିଲାମାନଙ୍କ ପାଇଁ ଏବଂ ସିଲାବସକୁ କମାଯାଇଛି। ଏସବୁ ଭିତରେ ଚାପମୁକ୍ତ ପରୀକ୍ଷା କରିବା ପାଇଁ ଆଉ ଏକ ପ୍ରଚେଷ୍ଟା ରାଜ୍ୟ ସରକାରଙ୍କ ତରଫରୁ। ଆସନ୍ତା 13 ତାରିଖରେ ବସିବାକୁ ଯାଉଛି ଶିକ୍ଷକ ଅଭିଭାବକମାନଙ୍କର ବୈଠକ, ଯେଉଁଥିରେ କି ଅଭିଭାବକମାନଙ୍କୁ ପରାମର୍ଶ ଦିଆଯିବ ଚାରିଟି ମୁଖ୍ୟ ଏଜେଣ୍ଡା ଉପରେ। ଯେହେତୁ କମ୍ ସମୟ ରହିଲା ହାତରେ, କିଭଳି ଛାତ୍ରଛାତ୍ରୀମାନଙ୍କୁ ପ୍ରିପେୟାର କରାଇବେ, ପିଲାମାନଙ୍କୁ ନିଜ ଘରେ ରହି ବାପା ମା ମାନେ ଶିକ୍ଷା ଦେବେ ଏବଂ ତା ସହିତ ଗାଇଡ୍ କରିବେ, ସେ ନେଇ ପରାମର୍ଶ ଦିଆଯିବ ସ୍କୁଲରେ। ଏହାକୁ ନେଇ ଦେଖିବା ବର୍ତ୍ତମାନର ଆଲୋଚନା, ଚାପମୁକ୍ତ ହେବ ମାଟ୍ରିକ ପରୀକ୍ଷା। ଆସନ୍ତା 13 ତାରିଖରେ ରାଜ୍ୟର ସବୁ ସ୍କୁଲରେ ବର୍ତ୍ତମାନ ବୈଠକ ହେବାକୁ ଯାଉଛି ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ। ଏବଂ ଯଦି କହିବା, ବର୍ତ୍ତମାନ ରାଉରକେଲାର ଉଦିତନଗର ସ୍କୁଲରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିବେ, ସେଠାରେ ପିଲାମାନଙ୍କ ସହିତ ଆଲୋଚନା କରିବେ, ଅଭିଭାବକମାନଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ ପ୍ରଚେଷ୍ଟା କରାଯାଉଛି, ମୂଳ ଲକ୍ଷ୍ୟ ରହୁଛି ଯେହେତୁ 100 ଦିନର ପାଠପଢ଼ା, ପରବର୍ତ୍ତୀ ପର୍ଯ୍ୟାୟରେ ମେ 3 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ହାତରେ କମ୍ ସମୟ, ଏ ଭିତରେ ପିଲାମାନଙ୍କୁ କିଭଳି ଗାଇଡ୍ କରାଯିବ ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ 13 ତାରିଖରେ ଅଭିଭାବକ ଏବଂ ଶିକ୍ଷକଙ୍କର ବୈଠକ ବସିବ, ଚାରିଟି ଏଜେଣ୍ଡା ଉପରେ ଆଲୋଚନା ହେବ, କିଭଳି ଚଳିତ ଥର ସିଲାବସକୁ ଆଖି ଆଗରେ ରଖି ସିଲାବସ କମ୍ କରାଯାଇଛି ଏବଂ ତାକୁ ଆଖି ଆଗରେ ରଖି କିଭଳି ପିଲାମାନେ ଘରେ ପ୍ରିପେୟାର ହେବେ। ଏବଂ ଯଦି ଦେଖିବା, ଯୋଉ ଯଦି ଉପସ୍ଥାନ କଥା କହିବା, 100% ଉପସ୍ଥାନ ରହିବା କଥା, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏନେଇ ଆମେ ଆଜି ଆଲୋଚନା କରୁଛେ। ବିଶିଷ୍ଟ ଶିକ୍ଷାବିତ୍ ଅଛନ୍ତି ନିରଞ୍ଜନ ପଣ୍ଡା ଆମ ସହିତ, ମଧୁସ୍ମିତା ଦାସ ଅଛନ୍ତି ମନସ୍ତତ୍ୱବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରୁଛି ବର୍ତ୍ତମାନର ଆଲୋଚନା। ଯେଉଁଭଳି ଭାବରେ ପ୍ରଚେଷ୍ଟା ଦେଖୁଛନ୍ତି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏବଂ 13 ତାରିଖରେ ମଧ୍ୟ ବୈଠକ ବସିବ ଶିକ୍ଷକ ଅଭିଭାବକଙ୍କ ଭିତରେ, ଏସବୁ ପ୍ରକ୍ରିୟାକୁ ନେଇ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦୀର୍ଘ 9-10 ମାସ ଧରି ଯେଉଁ ସ୍କୁଲ ସବୁ ବନ୍ଦ ରହିଲା କୋଭିଡ଼ ପାଇଁ, ସେଥିରେ ସବୁ ବର୍ଗର ବ୍ୟକ୍ତି ନିଶ୍ଚିତ ଭାବେ ସମ୍ମୁଖୀନ ହୋଇଛନ୍ତି, ଗୋଟେ କଡ଼ା ମୁକାବିଲା କରିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ। ସେଇଭଳି ଆମର ଶିକ୍ଷକ ଏବଂ ଛାତ୍ର ଗୋଷ୍ଠୀ ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ ଛାତ୍ରମାନଙ୍କର ପାଠପଢ଼ା ବନ୍ଦ ହୋଇଯାଇଛି ଦୀର୍ଘ 9-10 ମାସ ଧରି। କିନ୍ତୁ ଶିକ୍ଷକମାନଙ୍କର କାର୍ଯ୍ୟ ସବୁବେଳେ ରହିଆସିଛି ଏବଂ ସେମାନେ ସ୍କୁଲର ଅନ୍ୟାନ୍ୟ ଦାୟିତ୍ୱ ଯେଉଁ ସରକାର ଦିଅନ୍ତି ତା ବ୍ୟତୀତ ଅନଲାଇନରେ ପାଠପଢ଼ା ମଧ୍ୟ ଜାରି କରି ରଖିଥିଲେ ଏବଂ ସରକାର ମଧ୍ୟ ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ଏବଂ ଅନଲାଇନ୍ ଜରିଆରେ ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା କରିଥିଲେ। ଯଦିଓ କରିଥିଲେ, ଓଡ଼ିଆ ମାଧ୍ୟମ ପିଲାମାନେ ତା'ର ସୁଯୋଗ ବିଶେଷ ନେଇପାରିନାହାନ୍ତି, କାରଣ ସବୁ ଜାଗାରେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ନଥାଏ ଏବଂ ପିଲାମାନେ ମଧ୍ୟ ସେତେ ସଚେତନ ନୁହନ୍ତି ଏବଂ ଆମର ଅଭିଭାବକମାନେ ମଧ୍ୟ ଅଧିକାଂଶ ଟିକେ ନିମ୍ନ ବର୍ଗର ଥିବାରୁ ସେମାନେ ମଧ୍ୟ ବିଶେଷ ଶିକ୍ଷାର ଯତ୍ନ ନେଇପାରନ୍ତିନି, ଯେଭଳି ଯତ୍ନ ଇଂରାଜୀ ମିଡ଼ିୟମ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ନେଇଥାନ୍ତି। ସେ ଦୃଷ୍ଟିରୁ ଆମ ପିଲା ଅନଲାଇନ୍ ଶିକ୍ଷାରେ ସେତେ କିଛି ଉପକୃତ ହେଇନାହାନ୍ତି। ତେଣୁ ବର୍ତ୍ତମାନ ଗତ ମାସ 8 ତାରିଖରୁ, ଜାନୁଆରୀ ମାସ 8 ତାରିଖରୁ 10th କ୍ଲାସ୍ର ପାଠପଢ଼ା ଆରମ୍ଭ ହେଲା। ଏବେ ଫେବୃଆରୀ 8 ତାରିଖରୁ ନବମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ସରକାର ବହୁତ କିଛି ପିଲାମାନଙ୍କ ପାଇଁ କରିଛନ୍ତି, ପରୀକ୍ଷା ଫିସ୍ ଛାଡ଼ କରିଛନ୍ତି ଏବଂ ଚାପମୁକ୍ତ ପରୀକ୍ଷା ଦେବା ପାଇଁ ଏ ଯେଉଁ ଶିକ୍ଷକ ଅଭିଭାବକମାନଙ୍କର ବୈଠକ ର ବ୍ୟବସ୍ଥା କରାଯାଇଛି, ଏହା ଏକ ସୁନ୍ଦର ବ୍ୟବସ୍ଥା। କାରଣ ଯଦିଓ ଆମର ଏହି ବ୍ୟବସ୍ଥା ଗତାନୁଗତିକ ଭାବରେ ଅଛି, ପ୍ରତି ମାସରେ ଥରେ ଲେଖା ଅଭିଭାବକ ମିଟିଂ ପ୍ରତି ସ୍କୁଲରେ ଅନୁଷ୍ଠିତ ହୁଏ ଏବଂ ସେଥିରେ ସବୁ ଅଭିଭାବକଙ୍କୁ ଡକାଯାଏ। ମାତ୍ର ଆମ ଓଡ଼ିଆ ମାଧ୍ୟମ ପିଲାମାନଙ୍କର ଅଭିଭାବକମାନେ ବହୁତ କମ୍ ସଂଖ୍ୟାରେ ଆସନ୍ତି। ଧରନ୍ତୁ 10%, 15% ଅଭିଭାବକ ଆସନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସେଭଳି ହେବା ଉଚିତ ନୁହେଁ। ତେଣୁ ଆପଣ ଏଇ ଟିଭି ମାଧ୍ୟମରେ ସମସ୍ତ ଅଭିଭାବକମାନଙ୍କୁ, ସାରା ରାଜ୍ୟର ଯେଉଁ 8000 ସ୍କୁଲ ଅଛି ଏବଂ ସେଥିର 60,000 ଆମ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଅଛନ୍ତି ଏବଂ ସେଇଭଳି 60-70 ହଜାର ନବମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। ସେଇମାନଙ୍କ ଅଭିଭାବକମାନଙ୍କୁ ମୋର ଅନୁନୟ ବିନୟ ନିବେଦନ ଯେ ସେମାନେ ଅନ୍ତତଃ 13 ତାରିଖରେ ଅନୁଷ୍ଠିତ ହେଉଥିବା ଏହି ଅଭିଭାବକ ଶିକ୍ଷକ ମିଟିଂଟାକୁ ନିଶ୍ଚିତ ଭାବେ ଆଟେଣ୍ଡ କରନ୍ତୁ, ଯାହାଫଳରେ ସ୍କୁଲରେ କିଭଳି ଭାବରେ ଛାତ୍ର ଶିକ୍ଷକଙ୍କ ଭିତରେ ଇଣ୍ଟରାକ୍ସନ୍ ହେଉଛି, ଡାଉଟ୍ କ୍ଲିୟର ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ କୋର୍ସ ତ 30% କମେଇ ଦିଆଯାଇଥିଲା, ଆଉ ଯେଉଁ 70% ରହିଛି ସେଇ ଭିତରୁ ପଢ଼ା ଚାଲିଛି ଏବଂ ତଦନୁଯାୟୀ ପରୀକ୍ଷା ମଧ୍ୟ ସରଳ ସୁବିଧା ଅନୁଯାୟୀ ହେବ ଏବଂ ଅବଜେକ୍ଟିଭ ସବଜେକ୍ଟିଭ ଯେମିତି OMR ସିଟ୍ରେ ଆମର ପୂର୍ବରୁ ପ୍ରଚଳିତ ଥିଲା ସେଇଭଳି ଅନୁଷ୍ଠିତ ହେବ। ତେଣୁ ପିଲାମାନଙ୍କ ପାଇଁ ସବୁ ସୁବିଧା ସରକାର
ରାଜ୍ୟ ସରକାର କରୁଛନ୍ତି ଏବଂ ଏ କଥାକୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଠିକ ଭାବରେ ବୁଝିବା ଦରକାର। ଆଲୋଚନା କରିବି ଆପଣଙ୍କ ସହିତ ମଧୁସ୍ମିତା ମ୍ୟାଡାମ, ଯେମିତି ଯୋଉ ବର୍ତ୍ତମାନର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ଆପଣ ଦେଖନ୍ତୁ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ପିଲାଙ୍କ ହାତରେ ସମୟ କମ, 100 ଦିନର ପାଠ ପଢା, ତା ଭିତରେ କ୍ଲାସରେ ଟେଷ୍ଟ ବି ହେଉଛି ଏବଂ ଏ କ୍ଷେତ୍ରରେ ଗୋଟେ ଅଭିଭାବକଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଅଧିକ ଗୁରୁତ୍ୱ ରହୁଛି ଅନ୍ୟ ବର୍ଷ ତୁଳନାରେ। କେତେ ଗୁରୁତ୍ୱକୁ ସେମାନେ ଦେଖୁଛନ୍ତି ଚଳିତ ବର୍ଷ ଏବଂ ପିଲାମାନଙ୍କୁ ଗାଇଡ କରୁଛନ୍ତି?
ବହୁତ ଭଲ ପଦକ୍ଷେପଟେ ଯେ ଚିନ୍ତାମୁକ୍ତ ମାଟ୍ରିକ ମାନେ ଚାପମୁକ୍ତ ମାଟ୍ରିକ ପରୀକ୍ଷା ଦେବା ପିଲାମାନଙ୍କ ପାଇଁ ସେଇଭଳିଆ ଗୋଟେ ଏନଭାୟରମେଣ୍ଟ। ଯଦି ଦେଖିବା, ଘରର ପରିବେଶ ଆଉ ଘରର ଅନୁଶାସନ ବହୁତ ହେଲ୍ପଫୁଲ୍ ହୁଏ ଯେ ପିଲାଟି କିଭଳିଆ ଭାବରେ ନିଜର ପରୀକ୍ଷା ପାଇଁ ପ୍ରସ୍ତୁତି ରଖିବ। ତ ଏଇ ଯେଉଁ ଆଦ୍ୟ ପ୍ରସ୍ତୁତି ପିଲାଟିର ହେବ, ସେଥିରେ ସରକାର ତାଙ୍କ ବ୍ୟବସ୍ଥା କରିଛନ୍ତି, ସ୍କୁଲ ତାଙ୍କ ବ୍ୟବସ୍ଥା କରିଛନ୍ତି, ଆଉ ଏଇ ଯେଉଁ ଅଭିଭାବକ ଏବଂ ଟିଚର ଯେଉଁ ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂ ନିଶ୍ଚୟ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏଇଥିପାଇଁ ଯେ ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କ ମନରେ ନିଶ୍ଚୟ ରହିବ, କାହିଁକିନା ଯଦି ଆମେ ଏମ୍ପାଥିଟିକଲି ଭାବିବା, ଦେଖାଯାଉଛି ଯେ 25% ପିଲା ଆକ୍ସେସ୍ କରିପାରିଛନ୍ତି ଅନଲାଇନ୍ ପାଠପଢ଼ାକୁ। ତ 25% ପିଲା ତ ଏକ୍ଜାମ୍ ଦେଉନାହାନ୍ତି, 100% ପିଲା ପରୀକ୍ଷା ଦେଉଛନ୍ତି। ତ ଯେଉଁ 75% ରହିଲେ ଆଉ ସେ ଆକ୍ସେସ୍ ଠିକ୍ସେ କରିପାରି ନାହାନ୍ତି, ଭୁବନେଶ୍ୱର ଭଳିଆ ଜାଗାରେ ଯେତେବେଳେ ଇଣ୍ଟରନେଟ୍ ବି ଠିକ୍ସେ ଆସିପାରି ନାହିଁ, ସେତେବେଳେ ଆମେ ଦୂର ଦୂରାନ୍ତ ଗାଁ ଗହଳିର କଥା କ'ଣ ବା କହିବା? ତ ନିଶ୍ଚୟ ଭାବରେ ଗୋଟେ ସମ୍ବେଦନଶୀଳ ପରିସ୍ଥିତି, ଆଉ ଏଇ ପରିସ୍ଥିତି ପାଇଁ ଯେଉଁ ଭଳିଆ ସରକାରଙ୍କର ପ୍ରସ୍ତୁତି ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅନନ୍ୟ। ଅନନ୍ୟ ଏଇଥିପାଇଁ, ଯଦି ଆମେ ଅଲଗା ଷ୍ଟେଟ୍ ଗୁଡ଼ିକର ଯାହା ବ୍ୟବସ୍ଥା କରିଛନ୍ତି ଏବଂ ଆମ ଷ୍ଟେଟ୍ର ବ୍ୟବସ୍ଥାକୁ ଦେଖିବା, ଏତେ ମାତ୍ରାରେ ସେଟା ଭିନ୍ନ। ଏକରେ 30% କମିଛି, ଦୁଇରେ ଯେଉଁ ଦର୍ପଣ, ମକ୍ କ୍ୱେଶ୍ଚିନ୍ସ ଆଣ୍ଡ ଇଏ, ସେଇଟା ନିଶ୍ଚୟ ଭାବରେ ବହୁତ ହେଲ୍ପଫୁଲ୍ ହେବ। ଆଉ ପିଲାଟି ଯଦି ଅଭିଭାବକ ମାନେ ଟିକିଏ ସଚେତନ ହେବେ, ସମ୍ବେଦନଶୀଳ ହେବେ, ମେଜରିଟି ପିଲା କେତେବେଳେ ପଢ଼ନ୍ତି? ଲାଷ୍ଟ 3 ମାସ, 4 ମାସ। ଆପଣ ବି ପରୀକ୍ଷା ଦେଇଛନ୍ତି, ମୁଁ ବି ପରୀକ୍ଷା ଦେଇଛି, ତ ଆମେ ଜାଣୁଛେ ଯେ ସେଟା ହେଉଛି ଭେରି ଭାଇଟାଲ ସମୟ, ଯେଉଁ ସମୟରେ ମା ବାପା ମାନେ ଟିକେ ଗାଇଡେନ୍ସ କରନ୍ତି ଆଉ ସେତେବେଳେ ଟିଚର୍ସ ମାନଙ୍କ ଗାଇଡେନ୍ସ ରହେ। ପିଲାଟି ନିଜର ଯେତେବେଳେ ସିରିୟସନେସ୍ ଆସେ, ସେତେବେଳେ ସେ ପଢ଼େ। ଏଇଟା ଗୋଟେ ଏକରେ ଆମେ ଭଲ ଭାବରେ ବି ଦେଖିପାରିବା ଯେ କାହିଁକି ନା ସେମାନେ ଘରେ ରହିକି ପାଠ ପଢ଼ିଲେ, ସମସ୍ତ ପ୍ରକାର ତାଙ୍କ ପାଖେ କରିକୁଲମ୍ ମେଟେରିଆଲ ଥିଲା ଏବଂ କିନ୍ତୁ ଯେଉଁ ଡାଇରେକ୍ଟ ଇଣ୍ଟରାକ୍ସନ୍ ୱିଥ୍ ମାନେ ଟିଚର୍ସ ମାନଙ୍କ ସହିତ ହେବା କଥା ବା କ୍ଲାସରୁମ୍ ହେବା କଥା, ସେଇଟା ହେଇପାରି ନାହିଁ। ଯେଉଁଟା ଏଇ ଯେଉଁ 90 ଡେଜ୍ ଧରି ନିଅନ୍ତୁ, 3 ମାସର ଯେଉଁ ତାଙ୍କର ପାଠପଢ଼ା ହେବ, ମୁଁ ବି ଫିଲ୍ଡ ଯାଉଛି, ଦେଖୁଛି, ଶନିବାର ରବିବାର ସ୍କୁଲ ହେଉଛି, ପିଲାମାନେ ଆସୁଛନ୍ତି, ମା ବାପା ମାନେ ସେତିକି ମାନେ ସହଯୋଗ କରୁଛନ୍ତି ଯେ ପିଲାମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ କିଭଳି ଭାବରେ ପାଠ ପଢ଼ା ହେଉଛି, ଟିଚର୍ସ ମାନଙ୍କ ଉପରେ ବି ଏଇଟା ଗୋଟେ ପ୍ରେସର।
କିନ୍ତୁ ମ୍ୟାଡାମ, ଆପଣ ଦେଖନ୍ତୁ, ଯଦି 100% ଉପସ୍ଥାନ କଥା କହିବା, ଏଇ 100 ଦିନ ଭିତରେ ଉପସ୍ଥାନ ଗୁରୁତ୍ୱପୂର୍ଣ୍ଣ, ସେ କଥା ମଧ୍ୟ ବୈଠକରେ ଆଲୋଚନା ହେବ। ଆପଣ ଦେଖନ୍ତୁ, ସହର ଗୁଡ଼ିକରେ ଯୋଉ ସ୍କୁଲ ସବୁ ରହିଛି, ଅଧିକାଂଶ ପ୍ୟାରେଣ୍ଟସ୍ ମାନେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି। ସେମାନଙ୍କ କହିବା କଥା ଯେ ଅଲରେଡି ପିଲାମାନେ ପାଠ ପଢି ସାରିଛନ୍ତି, ଘରେ ରିଭିଜନ କରିବେ, ଅନଲାଇନ କ୍ଲାସ ହେଇଯାଇଛି। କିନ୍ତୁ ଆପଣ ଭାବନ୍ତୁ, ଗାଁ ଗହଳିରେ ତ ଅନଲାଇନ ପିଲାମାନେ ଆଟେଣ୍ଡ କରିପାରିନାହାନ୍ତି। ଏଇ ଯୋଉ ରହୁଛି ମାନସିକତା ସ୍କୁଲକୁ ନ ଛାଡ଼ିବା ପାଇଁ, କାହିଁକି ଏଭଳି ମାନସିକତା ରଖୁଛନ୍ତି ପ୍ୟାରେଣ୍ଟସ୍ ମାନେ?
ସେଥିରେ ମୋର ଆଉ ଗୋଟେ ଅବଜରଭେସନ ବି ଅଛି। ଯେତେବେଳେ ମା ବାପା ମାନେ କହୁଛନ୍ତି ଯେ ଆଉ ଯିବା ଦରକାର ନାହିଁ, ଘରେ ରହିକି ପ୍ରିପାରେସନ କରନ୍ତୁ, ସ୍କୁଲକୁ ସେ ଯେତିକି ସମୟ ଯିବ ସେଇଟା ଭାରି ଷ୍ଟ୍ରକ୍ଚରାଲି ହେଇଛି। ମା ବାପା ମାନେ ବୁଝିବା ଦରକାର ଯେ ସେଠି ସେ ସମୟ ନଷ୍ଟ କରିବ ନାହିଁ, ସେଠି ସେ ରିଭିଜନ କରିବ, ପାଠ ଯେଉଁଟା ନ ବୁଝିପାରିଛି ତାର ଗୋଟେ ସ୍କୋପ୍ ହେବ, ସେଠି କରିବ। ଆଉ ରହିଲା ଆଉ ଗୋଟେ କାରଣ ବି ଅଛି, ଯେତେବେଳେ ଦେଖିବେ ଖରା ଛୁଟି ହେଲା, ପୂଜା ଛୁଟି ହେଲା, ତାପରେ ପିଲାମାନେ ବ୍ୟାକ୍ ଟୁ ସ୍କୁଲ ହେବା ପାଇଁ କିଛି ସମୟ ଲାଗେ, କିଛି ଦିନ ଲାଗେ। ମା ବାପା ମାନେ ଯଦି ଟିକେ ସତର୍କ ହେବେ ଏବଂ ଟିକେ ପୁସି ହେବେ, ପିଲାମାନେ ଏତେ ଦିନ ଯେଉଁ ଘରେ ରହିଯାଇଛନ୍ତି, ତାଙ୍କୁ ପୁଣି ଥରେ ସ୍କୁଲକୁ ଆସିବା ପାଇଁ ବ୍ୟବସ୍ଥାରେ ଗୋଟେ ପାଠ ପଢ଼ିବା ପାଇଁ ତାଙ୍କୁ ଗୋଟେ ଡ୍ରାଇଭ୍ ଦରକାର। ଆଉ ଯଦି ମା ବାପା ସେଇ ମାନେ ସହଯୋଗ ନ କରିବେ, ସେଇ ପ୍ରୋତ୍ସାହନ ନ ଦେବେ, ନ୍ୟାଚୁରାଲି ପିଲା ବି ଭାବିବ ଯେ ହଁ, ମା ତ କହୁଛନ୍ତି ସମୟ ନଷ୍ଟ ହେଇଯିବ, 6 ଘଣ୍ଟା 7 ଘଣ୍ଟା କାହିଁକି ମୁଁ ଯିବା ଆସିବା କରିବି ଆଉ ସେଠି ପଢ଼ିବି। କିନ୍ତୁ ସେଇ ଯେଉଁ 6-7 ଘଣ୍ଟାର ପ୍ରସ୍ତୁତି ମା ବାପା ମାନେ ବୁଝିବା କଥା, ବହୁତ ହେଲ୍ପଫୁଲ୍ ହେବ ତାଙ୍କ ପ୍ରିପାରେସନ୍ ପାଇଁ। ଆଉ 6-7 ଘଣ୍ଟା ଯଦି ସେଠି ପଢ଼ୁଛନ୍ତି, ଘରେ ଆସିକି 3 ଘଣ୍ଟା 4 ଘଣ୍ଟା ରିଭିଜନ କରୁଛନ୍ତି, କାହିଁକି ନା କରୋନା ସବୁବେଳେ ନଥିଲା କି କୌଣସି ପାଣ୍ଡେମିକ୍, କୌଣସି ଡିଜାଷ୍ଟର ସବୁବେଳେ ରହିବ ନାହିଁ। ତ ଏଇ ଯେଉଁ ଗ୍ୟାପ୍ ଆରେଞ୍ଜମେଣ୍ଟ ବା ଏଇ ଯେଉଁ ଆଦ୍ୟ ପ୍ରସ୍ତୁତି କରିଛନ୍ତି ସରକାର ଏବଂ ଅଭିଭାବକମାନେ ଏଥିରେ ଦରକାର ହେଉଛି, ସେମାନଙ୍କର ଆବଶ୍ୟକତା ହେଉଛି ସେମାନଙ୍କର ବୁଝାମଣା, ଏଇଥିପାଇଁ ଯେ ପିଲାଟି ତାଙ୍କ ପାଖରେ ଅଛି, ପିଲାଟି ଘରେ ପାଠ ପଢ଼ିଛି, କେତିକି ପାଠ ପଢ଼ିଛି, କେତିକି ଆକ୍ସେସ୍ କରିପାରିଛି ଅନଲାଇନକୁ, ସବୁ ବିଷୟରେ ସେମାନେ ମା ବାପା ବିଶେଷ ଭାବରେ ଜାଣିଛନ୍ତି। ତ ଯେହେତୁ ସେଇ ବ୍ୟବଧାନଟା ମା ବାପା ଭଲ ଭାବରେ ଜାଣିଛନ୍ତି, ତାକୁ ମିଟ୍ କରିବା ପାଇଁ ଏଇଟା ହେଉଛି ଗୋଟେ ସୁଯୋଗ ଯେ ଏଇଟା ଗୋଟେ ଅପରଚ୍ୟୁନିଟି ଯେ ପିଲାଟି ଆସୁ, ଯଦି ମନରେ କିଛି ବି ଦ୍ୱିଧା ଅଛି, ସେ ଆସିକି ଟିଚର ବା ହେଡ଼ମାଷ୍ଟର ତାଙ୍କ ସାଙ୍ଗେ କଥା ହୁଅନ୍ତୁ। କିନ୍ତୁ ଲାଇମଲାଇଟ୍ରୁ ଅନ୍ଧାରରେ ରହିଲେ ନିଶ୍ଚୟ ଛାଇ ଆଲୁଅରେ ରହିବା ଆମେ। ଯଦି ଲାଇମଲାଇଟ୍ ମାନେ ଆଲୋକରେ ରହିବା ପାଇଁ ଅଛି, ପିଲା ସହିତ ଆସନ୍ତୁ, ଦେଖନ୍ତୁ କେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି, କିଭଳି ପାଠ ପଢ଼ା ହେଉଛି, କିଭଳି ତାଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ସେ ବୁଝିପାରୁଛନ୍ତି, ଯେଉଁଟା ବୁଝିପାରୁନାହାନ୍ତି। ଏଇଟାକୁ ଆମେ ପଜିଟିଭଲି ନେବା ଆଉ ଗୋଟେ ପ୍ରୋତ୍ସାହନ ଦେବା ଆଉ ଗୋଟେ ସୁଯୋଗ ବୋଲି ଭାବିବା।
ଆଜ୍ଞା, ଠିକ ଅଛି। ଏଇ ପ୍ରସଙ୍ଗରେ ହିଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଘରୋଇ ଟ୍ୟୁସନ ଉପରେ ନିର୍ଭରଶୀଳ ସବୁ ପିଲା ଏବଂ ସେଇଥିପାଇଁ ହୁଏତ ସେମାନେ ସ୍କୁଲକୁ ଆସୁନାହାନ୍ତି, ସେଇ ସମୟରେ ସେମାନେ ଘରେ ରହୁଛନ୍ତି, ଟ୍ୟୁସନ କରୁଛନ୍ତି। ଏ କଥା କେମିତି ଦେଖୁଛନ୍ତି ଆପଣ?
ନାଇଁ, ସବୁ ପିଲା କେବେ, ବିଶେଷ କରି ଓଡ଼ିଆ ମାଧ୍ୟମର ସବୁ ପିଲା କେବେ ଟ୍ୟୁସନ୍ ଅଭିମୁଖୀ ନୁହନ୍ତି। କାହିଁକି ସେମାନଙ୍କ ପାଖରେ, ଗାର୍ଡ଼ିଆନ୍ ମାନଙ୍କ ପାଖରେ ଏତେ ସମ୍ବଳ ନାହିଁ ଯେ ପିଲାକୁ ସେମାନେ ଟ୍ୟୁସନ୍ ଦେଇପାରିବେ। ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ସହରମାନଙ୍କରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସ ମାନଙ୍କରେ ଅନେକ ଗାର୍ଡ଼ିଆନ୍ ତାଙ୍କର ପିଲାଙ୍କୁ ଯେହେତୁ ନିଜେ ସମୟ ଦେଇପାରିବେନି, ତେଣୁ ସେମାନେ ଟ୍ୟୁସନ୍ ଶିକ୍ଷକ ରଖିଥାନ୍ତି। ଆଜି ଏଇ କରୋନା ପିରିୟଡ଼ରେ ବୋଲି ନୁହଁ, ସବୁ ସମୟରେ ସେମାନେ ରଖିଥାନ୍ତି। ଯେହେତୁ ନିଜେ ସେମାନେ ଯେତିକି ସାହାଯ୍ୟ କରିବା କଥା ଘରେ ରହିକିରି ପିଲାମାନଙ୍କୁ ବାପା ବା ମା ସେମାନେ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ ସାହାଯ୍ୟ ନିଅନ୍ତି। କିନ୍ତୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ, କରୋନା ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରି ସେମାନେ ସ୍କୁଲ ବାତାବରଣ ସହିତ ପରିଚିତ ନଥିଲେ। ମେଟ୍ରିକ ପରୀକ୍ଷା ସାମ୍ନାକୁ ଅଛି। ମେଟ୍ରିକ ପରୀକ୍ଷା ଜୀବନର ପ୍ରଥମ ପବ୍ଲିକ ପରୀକ୍ଷା, ଯେଉଁଠି ପିଲାମାନେ ନିଶ୍ଚିତ ଚାପଗ୍ରସ୍ତ ହେଇକରି ପରୀକ୍ଷା ସେଣ୍ଟରକୁ ଯାଆନ୍ତି। ଯଦିଓ ସରକାର ବ୍ୟବସ୍ଥା କରିଛନ୍ତି ଏଥର ନିଜ ସ୍କୁଲରେ ପରୀକ୍ଷା ହେବ, ଏଇ ସମସ୍ତଙ୍କର ଏଇ ଭ୍ରାନ୍ତି ଦୂର ହେବା ଦରକାର। ନିଜ ସ୍କୁଲ ମାନେ ନୁହଁ ଯେ ପ୍ରତ୍ୟେକ ସ୍କୁଲ। ଆମର 8000 ସ୍କୁଲ ଅଛି ହାଇସ୍କୁଲ, ସେ 8000 ହାଇସ୍କୁଲରେ ସେଣ୍ଟର କେବେ ହେଇପାରିବ ନାହିଁ। ହୁଏତ ସେଣ୍ଟର 500 କେତେ ଯେତିକି ସେଣ୍ଟର ହେଉଥିଲା ତା ଅପେକ୍ଷା ଆଉ 200-400 ଅଧିକ ସେଣ୍ଟରରେ ଏ ବର୍ଷ ପରୀକ୍ଷା ହେବ। କିନ୍ତୁ ଅର୍ଦ୍ଧାଧିକ ପିଲା ନିଶ୍ଚିତ ଭାବେ ଅନ୍ୟ ସେଣ୍ଟରକୁ ପରୀକ୍ଷା ଦେବା ପାଇଁ ଯିବେ। ସେ ସେଣ୍ଟର ଗୁଡ଼ିକ 1 କିଲୋମିଟର, 2 କିଲୋମିଟର ବା 3-4 କିଲୋମିଟର ହେଇପାରେ। ସେଥିପାଇଁ ସେଇ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ସେଟା କେବେ ଭାବିବେନି ଯେ ପ୍ରତ୍ୟେକ ନିଜ ନିଜ ସ୍କୁଲରେ ମେଟ୍ରିକ ପରୀକ୍ଷା ହେବ। ତାପରେ ଶିକ୍ଷା ଦର୍ପଣ ବର୍ତ୍ତମାନ ସରକାର ଯୋଗାଇ ଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ପିଲାଙ୍କ ପାଇଁ ସୁଯୋଗ। ଏବଂ ଯେଉଁ ଗାର୍ଡ଼ିଆନ୍ ମାନେ ପିଲାଙ୍କର ଯତ୍ନ ନେଇପାରୁନାହାନ୍ତି, ପଢ଼ାର ଯତ୍ନ ନେଇପାରୁନାହାନ୍ତି, ଏଇ ଶିକ୍ଷା ଦର୍ପଣ ସେମାନଙ୍କୁ ପୁରା ବୁଝେଇଦେବ ଯେ ମେଟ୍ରିକ ପରୀକ୍ଷାର ଢାଞ୍ଚାଟା କ'ଣ, କି ଟାଇପ୍ର ପ୍ରଶ୍ନ ଆସିବ। ତେଣୁ ତା ସହିତ ଯଦି ପିଲାମାନେ 40-50 ଦିନ, ଅନ୍ତତଃ 60 ଦିନ ଖଣ୍ଡେ ପରିଚିତ ହେଇଯାଆନ୍ତି, ଏବଂ ତା ପୂର୍ବରୁ ତ ମୁଁ କହିଥିଲି ଆଗରୁ ଯେ ସେମାନେ ଟେକ୍ସଟ ବୁକ୍ଟାକୁ ଟିକେ ଭଲ ଭାବେ ଘରେ ପଢ଼ି ଦେଇଥିବେ। କାରଣ ସ୍ୱାଧ୍ୟାୟ ଏ ବର୍ଷଟା ପିଲାଙ୍କ ପାଇଁ ସ୍ୱାଧ୍ୟାୟର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଜେ ନିଜେ ଘରେ ଯାହା ପଢ଼ିଛନ୍ତି ଟେକ୍ସଟ ବୁକ୍କୁ, ସେଇ ଟେକ୍ସଟ ବୁକ୍କୁ ଭଲ ଭାବେ ଆଉ 10-20 ଦିନ ଭିତରେ ସାରି ଦିଅନ୍ତୁ, ଯେତିକି କୋର୍ସ ଅଛି।
ତାପରେ ସେମାନେ ଏଇ ଟେଷ୍ଟ ପେପରକୁ ପଢ଼ିବେ।
ମ୍ୟାଡାମ, ଗୋଟେ କଥା ହେଲା କି ଆପଣ ଦେଖନ୍ତୁ, ସରକାରୀ ସ୍କୁଲ କଥା କହିବା ଯଦି, ପ୍ରାଇଭେଟ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ପ୍ୟାରେଣ୍ଟସ୍ ମାନଙ୍କର ଯଦି ଇନଭଲଭମେଣ୍ଟ କଥା କହିବା ପିଲାମାନଙ୍କ ପାଇଁ, ମାଟ୍ରିକ ପରୀକ୍ଷା ହଉ କି ଅନ୍ୟାନ୍ୟ ପରୀକ୍ଷା ହଉ, ମା ମାନେ ତାଗିଦ କରିଥାନ୍ତି, ଗାଳି ଦେଇଥାନ୍ତି, ମାଡ଼ ମାରିଥାନ୍ତି। କିନ୍ତୁ ପିଲାମାନେ କେମିତି ପାଠ ପଢିବେ, କେମିତି ସମୟଟାକୁ ଠିକ ଭାବେ ଉପଯୋଗ କରିବେ, ସେ ଉପରେ ବିଶେଷ ଧ୍ୟାନ ଦେଇନଥାନ୍ତି। ପ୍ରାଇଭେଟ ସ୍କୁଲରେ ଆପଣ ଦେଖିଛନ୍ତି, ବିଶେଷ କରି ଗାର୍ଡିଆନ ମାନେ ହିଁ ପୁରା ଫୋକସ କରିଥାନ୍ତି, କିନ୍ତୁ ଯୋଉଟା କି ଆମେ ଆମ ମା ମାନଙ୍କ ଭିତରେ ଏତେଟା ଦେଖିବାକୁ ମିଳୁନା। କେବଳ ମାଡ଼ ମିଳିଥାଏ, ଗାଳି ମିଳିଥାଏ, କାହିଁକି ପଢୁନ, କାହିଁକି ପଢୁନ, କିନ୍ତୁ କୋଉଭଳି ଭାବରେ ପଢିବ ସେ ପାଇଁ ପରାମର୍ଶ ମିଳିନଥାଏ। ଏ କ୍ଷେତ୍ରରେ କେମିତି କଣ ମା ମାନଙ୍କର ଭୂମିକା ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ରହୁଛି?
ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ଏଜୁକେସନରେ ଯଦି ଦେଖିବେ, ଆମେ ସବୁବେଳେ ମା ମାନଙ୍କ ଭୂମିକାକୁ ବେଶୀ ପ୍ରାଧାନ୍ୟ ଯେଉଁ ଦେଉଛେ, ନାଉ it's time ଯେ ମେନ୍ ଷ୍ଟ୍ରିମିଂ, ପୁରୁଷ ଲୋକମାନେ ପିଲାଙ୍କର ପାଠପଢ଼ାରେ କେତେ ସମୟ ଦେଉଛନ୍ତି। କାହିଁକି ନା ଆପାତତଃ ଯେଉଁଠି ଦେଖାଯାଇଛି ଯେ ଘରେ ବାପାମାନେ ବିଶେଷ ଭାବରେ ପ୍ରାଧାନ୍ୟ ଦିଅନ୍ତି, ସେଠି ପିଲାର ପାଠପଢ଼ା ଟିକେ ଅଧିକା, ମାନେ ଲଙ୍ଗ ଟର୍ମ ପାଠପଢ଼ା ଯାଏ ଗୋଟେ କ୍ୟାରିୟର ବିଲ୍ଡ ତାର ଭଲ ହେଇପାରେ। କିନ୍ତୁ ଆମର ମା ମାନେ ଯେହେତୁ ଘରେ ରହୁଛନ୍ତି, ଏଇଟା ମଦର୍ସ ଇଏର ଛୋଟ ପିଲାଙ୍କ ସାଙ୍ଗରେ ହେଲା ପର୍ଯ୍ୟନ୍ତ ମା ମାନେ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ଯେତେବେଳେ ବାପା ବି କରୁଛନ୍ତି ବା ପ୍ୟାରେଣ୍ଟସ୍ ମାନେ ଅଭିଭାବକ ଦୁଇ ଜଣ ଯାକ ପିଲା ସହିତ ରହୁଛନ୍ତି, ପିଲାକୁ ସ୍ପେସ୍ ଦେବା ହେଉଛି ଗୋଟେ ବଡ଼ କାମ। ତା ମାନେ ନୁହଁ ଯେ ପ୍ରତି ସମୟରେ ନାଗିଂ କଲେ, ବାଡ଼େଇବା ତ ନିଶ୍ଚୟ ଭାବରେ ଏକଦମ ନୋ, ଜମା ବି ହାତ ମାରିବା କଥା ନୁହଁ ପିଲାଙ୍କୁ। ତାଙ୍କର ସେଲ୍ଫ କନଫିଡେନ୍ସ, ତାଙ୍କର ସେଲ୍ଫ ଏଷ୍ଟିମ୍, ସେଥିରେ ଯାହା ପ୍ରିପାରେସନ୍ ପାଇଁ ଆମେ ଭାବୁ ପଜିଟିଭ୍ ବଢ଼ିବ, ସେଇଟା କମିଯିବ। ଆପଣ ଗୋଟେ ପିଲାକୁ ନିଅନ୍ତୁ, ନେଇକି ବାପା ମା ଦୁଇ ଜଣ ମିଶିକି 5 ମିନିଟ୍ କି 10 ମିନିଟ୍ କି 15 ମିନିଟ୍ ପୁରା ଗାଳି ଦିଅନ୍ତୁ, ତାପରେ ଗୋଟେ ସିମ୍ପଲ୍ ମ୍ୟାଥମେଟିକ୍ସଟେ ଦିଅନ୍ତୁ ତାକୁ ସଲ୍ଭ କରିବା ପାଇଁ, ସେ କରିପାରିବ ନାହିଁ। କାହିଁକି ନା ଆମର ବି ଯେଉଁ ମାନେ ନ୍ୟୁରୋସାଇନ୍ସ କହୁଛି, ଜଣେ ଯଦି ଅନୁକୂଳ ପରିସ୍ଥିତିରେ ରହିଲା, ତାର ପାଠରେ ଯେଉଁ ପ୍ରଭାବ ଭଲ ଭାବରେ ସେ ପ୍ରିପେୟାର କରିପାରିବ, ଭଲ ଭାବରେ କହିପାରିବ, ଭଲ ଭାବରେ ଏକ୍ଜାମ୍ ଦେଇପାରିବ। ସେଥିପାଇଁ ହେଉଛି ଯେ ପିଲାମାନଙ୍କ ସହିତ ଯେତେ ଆମେ ପିଲା ହେଇଯିବା, ପିଲାକୁ କଷ୍ଟ ଲାଗୁଛି ଯଦି ଆମେ ବି, ମା ବି ଭାବିବ ଯେ ଆରେ ମୋତେ ବି ତ ଏଇଟା ଏତେ ବଡ଼ କଷ୍ଟ ଲାଗୁଛି, ଏଭଳିଆ କୋଶ୍ଚିନ୍ଟା ଅଛି, ହଁ ସତରେ ବାବା ଏଇଟା ବହୁତ ବଡ଼ ମାନେ କୋଶ୍ଚିନ୍ଟା ଅଛି। କୋଶ୍ଚିନ୍ ଯଦି ଏତେ ପେଜ୍, ମୁଁ ଦେଖେ କୋଶ୍ଚିନ୍ ଗୁଡ଼ା ବେଳେବେଳେ ଥାଏ ଗୋଟେ ପେଜ୍ର, ତାର ଆନ୍ସର୍ ଥିବ ହାଫ୍ ପେଜ୍ ହେବ। ତ ଏଇଗୁଡ଼ିକ ବହୁତ ବହୁତ ଫ୍ୟାକ୍ଟର ଅଛି। କିନ୍ତୁ ଯେଉଁମାନେ କରିପାରନ୍ତି ପରଫର୍ମର, ସେମାନଙ୍କର କ'ଣ ହୁଏ ନା ଯେହେତୁ ସେମାନେ ଲଗାତାର କରି ଆସୁଥାନ୍ତି, ତାଙ୍କୁ କରିବା ସହଜ ହେଇଯାଏ। ଯେଉଁଠି ମା ବାପା ମାନେ ତାଙ୍କୁ ସମୟ ଦିଅନ୍ତି, ତାଙ୍କର ମାନେ ଅସୁବିଧା ସୁବିଧାଟି ବୁଝନ୍ତି, ତାଙ୍କ ପ୍ରୋଜେକ୍ଟଟା ଲାଗେ ଯେ ମା ବାପା ତିଆରି କରୁଛନ୍ତି। ମୁଁ ବେଳେବେଳେ ଚିଡ଼ାଏ ବହୁତ ମା ବାପାଙ୍କୁ ସ୍କୁଲରେ ଯେତେବେଳେ ଯାଏ, କେତେବେଳେ ଗୋଟେ କାଉନସିଲିଂରେ କହେ ଯେ ଆପଣମାନଙ୍କୁ ଯଦି ପରୀକ୍ଷାରେ ବସେଇଦେବା, ଆପଣମାନେ ବି ପାସ୍ ହେଇଯିବେ। ମାନେ ଏତେ ଇନଭଲଭମେଣ୍ଟ ଥାଏ ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କରେ। ତା ତୁଳନାରେ ଆମେ ଯଦି ଦେଖିବା ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଟିଚର୍ସ ମାନଙ୍କର ବି ସେତିକି ଆବଶ୍ୟକ କରେ ଯେ ଯେଉଁଟା ଗ୍ୟାପ୍ ଏରିଆ ଆମେ ସେଟାକୁ ଦେଖିବା ଯେ ଏଠି ମା ବାପା ମାନେ ତାଙ୍କୁ ସେତିକି ଭଲ ଭାବରେ ଗାଇଡେନ୍ସ ନ ଦେଇପାରିଲେ ବି ଏଠି କିନ୍ତୁ ଗୋଟେ ଜାଗାରେ ଅଛି, ବହୁତ ସମୟରେ ଦେଖିଛି ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ଯେଉଁ ମେଣ୍ଟାଲ ସ୍ପେସ୍ଟା ସେମାନେ ପାଉଛନ୍ତି, ସେମାନେ 5ଟା ବେଳେ ଖେଳିବା ପାଇଁ ଯାଉଛନ୍ତି, ଏତେ ରୁଟିନାଇଜେସନ୍ ନାହିଁ, ତ ସେମାନେ ଡେଫିନେଟଲି ବେଟର ପରଫର୍ମର। ଆଉ ଯେତେବେଳେ ଆଗକୁ ଯେତେବେଳେ କୌଣସି ଗୋଟେ କ୍ୟାରିୟର ଚୁଜ୍ କରିବାକୁ ପଡ଼ୁଛି, ସେମାନେ ବି ବହୁତ ଦେ are not ଏମିତି ଟାଇପ୍ ଯେ ଏଠିକି ଯିବା, ସେଠିକି ଯିବା, ସେ ପାଠ ପଢ଼ିବା, ଏତେ ଟ୍ରାଏଲ୍ ଆଣ୍ଡ ଏରର ନାହିଁ। ସେମାନେ ଯାହାକୁ ଭାବିଥାନ୍ତି ସେଇଟା କରନ୍ତି। ତ ଏଠି ଆମର ଗୋଟେ ଏଥିରେ ସକାରାତ୍ମକ ଦିଗ ଦେଖିବା ଯେ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଏବେ ବି ଯଦି ଦେଖିବେ ଯେକୌଣସି ପରଫର୍ମିଂ ଇଏରେ, ମେଡ଼ିକାଲ ଦେଖନ୍ତୁ, ଇଞ୍ଜିନିୟରିଂ ଦେଖନ୍ତୁ, ଲ ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ଓଡ଼ିଆ ମିଡ଼ିୟମ ପିଲାମାନେ ବହୁତ ଭଲ କରନ୍ତି। ତ ସେଥିପାଇଁ
ଗୋଟେ ପଜିଟିଭ ଏନର୍ଜି ଦରକାର, ପଜିଟିଭ ଭାଇବ ଦରକାର ଘର ଭିତରେ, ଯୋଉଟା କି ସମସ୍ତେ ଉଭୟ ପ୍ୟାରେଣ୍ଟସ୍ ଦବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ, ନୂଆ ସିଲାବସ, ନ୍ୟୁ ଯୋଉ ପ୍ୟାଟର୍ନ ହେଇଛି, ତା ସହିତ ପରୀକ୍ଷା ଦର୍ପଣ, ଏସବୁ ବିଷୟରେ ଫୋକସ କରାଯିବ ଏଇ ଯୋଉ ବୈଠକରେ ଏବଂ ଏଥିପାଇଁ ସମସ୍ତଙ୍କୁ ଡକାଯାଉଛି ବୈଠକକୁ। ତଥାପି ଗୋଟେ ପ୍ରକାର ପିଲାଙ୍କ ଉପରେ ଚାପ ରହିବନି କି? କଣ ଆଡଭାଇସ୍ କରିବେ, କେମିତି କଣ ଚଳିତ ଥର ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେବେ, ଅଭିଭାବକଙ୍କୁ କଣ ଆଡଭାଇସ୍ କରିବେ?
ନା, ଚାପ ତ ନିଶ୍ଚୟ ରହିବ, କାରଣ ଯେକୌଣସି କାମ ପାଇଁ ଆପଣ ବସିଛନ୍ତି ଟିଭି ରୁମ୍ରେ, ଆପଣଙ୍କ ଉପରେ ବି ଚାପ ରହିଛି। ମୁଁ ଏଠି ବସିଛି, ମୋ ଉପରେ ବି ଚାପ ରହିଛି। ଯେଉଁମାନେ ଖେଳୁଛନ୍ତି, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ସେମାନଙ୍କ ଉପରେ ବି ଚାପ ରହିଛି। ଯେକୌଣସି କାମକୁ ସିରିୟସଲି କରିବାକୁ ହେଲେ ଚାପ ଅବଶ୍ୟ ରହିବ। ତଥାପି ପିଲାମାନଙ୍କ ଭିତରୁ କେମିତି ଚାପ କମି ପାରିବ, ସେଇ ଦିଗରେ ସରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତେ ମିଶିକରି ଚେଷ୍ଟା କରିବା ଉଚିତ। ସେଇ ଦୃଷ୍ଟିରୁ ତ ଆମ ଅଭିଧାନରୁ ମାଡ଼ ଉଠେଇ ଦିଆଯାଇଛି ଯେ ଯଦିଓ ଚାଣକ୍ୟ କହିଥିଲେ ଯେ ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତ ତ ଷୋଡ଼ଶ ବର୍ଷ ପିତୃଂ ଚ ଶିଷ୍ୟଂ ଚ ମିତ୍ରବତ ଆଚରେତ। 16 ବର୍ଷ ପହଞ୍ଚିଲେ ଯାଇକି ପୁତ୍ରକୁ ବା ଶିଷ୍ୟକୁ ବନ୍ଧୁ ଭଳିଆ ଭାବିବ, ତା ପୂର୍ବରୁ ଟିକେ ତାଡ଼ନା ଦରକାର। କିନ୍ତୁ ଆମର 2009 ମସିହାରେ ଯେଉଁ ଶିକ୍ଷା ଆଇନ ହେଲା, ତା ଦ୍ୱାରା ମାଡ଼କୁ ସମ୍ପୂର୍ଣ୍ଣ ଉଠାଇ ଦିଆଗଲା ଏବଂ ଆମର ଦାର୍ଶନିକ ସାଇକୋଲୋଜିଷ୍ଟ ମାନେ ମଧ୍ୟ କହୁଛନ୍ତି ତା ଦ୍ୱାରା ପିଲା ଉପରେ ପ୍ରଭାବ ପଡ଼ିବ। ମ୍ୟାଡ଼ାମ୍ ବି ବର୍ତ୍ତମାନ କହୁଥିଲେ ଯଦି ଗୋଟେ ପିଲାକୁ ଅଧିକ ଗାଳି ଦିଆଯାଏ ଏବଂ ତାପରେ ଗୋଟେ ସିମ୍ପଲ୍ ଅଙ୍କ ଗଣିତ ଦିଆଯାଏ, ସେ ବି କରିପାରିବ ନାହିଁ। ଏଟା ସ୍ୱାଭାବିକ କଥା, ନିଶ୍ଚିତ କଥା। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି।
ସବୁକିଛି ବ୍ୟବସ୍ଥା ଶ୍ରୀଯୁକ୍ତ ପଣ୍ଡା କରାଯାଇଛି ଏବଂ ଏ ଭିତରେ ଆମେ ଆଶା କରିବା 13 ତାରିଖର ଯୋଉ ବୈଠକ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଯେହେତୁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ସେମାନେ ଗୁରୁ ଦାୟିତ୍ୱ ତୁଲେଇବେ, କାରଣ ଚଳିତ ଥର ପିଲାଙ୍କ ପାଖରେ ଯେହେତୁ ସମୟ କମ, ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ବି ସମୟ କମ ପିଲାମାନଙ୍କୁ ଗାଇଡ୍ କରିବା ପାଇଁ।
ସିଲାବସରୁ 30% କମେଇ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ବିଶିଷ୍ଟ ଶିକ୍ଷାବିତ୍ ଥିଲେ ନିରଞ୍ଜନ ପଣ୍ଡା ଏବଂ ମଧୁସ୍ମିତା ଦାସ ଥିଲେ। ମ୍ୟାଡାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମନସ୍ତତ୍ୱବିତ୍। ତେବେ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ବର୍ତ୍ତମାନ ରାଜ୍ୟ ସରକାର ନେଇ ସାରିଛନ୍ତି ଏବଂ ସେଇ ପଦକ୍ଷେପ ଗୁଡ଼ିକୁ କିଭଳି ସୁପରିଚାଳନା କରାଯିବ ସେ ସବୁ ଦାୟିତ୍ୱ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ରହୁଛି, ଅଭିଭାବକ ମାନଙ୍କର ଉପରେ ରହୁଛି। ଆଶା କରିବା ଚଳିତ ଥର ପିଲାମାନେ ଭଲରେ ପରୀକ୍ଷା ଦେବେ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଠିକ ଭାବରେ ଗାଇଡ୍ କରିବେ ପିଲାମାନଙ୍କୁ ପରୀକ୍ଷା ପାଇଁ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।